ଏମଏଲଏ ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ନେଇଥାଇ, ଏମ୍ପିର ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ଖାଲି ଥିଲେ। ମାନେ ଏମ୍ପି ଏମଏଲଏର ଅଲଗା ଅଲଗା କାଣା ରହୁଛି କି କାଣା? ବିଜେପିର ପ୍ରତିଷ୍ଠା ଦିବସ ହିସାବରେ ଆଜି ଯେନ୍ ମିଟିଂଟେ କରାହେଇଥିଲା କେଡ଼ିଆ ଭବନରେ, ତ ଆପଣ ସେନ କାଁ ହେଲେ ଉପସ୍ଥିତ ରହି, କାଣା ଅସୁବିଧା କାଣା? ତୁଷୁରାରେ ଗୋଟେ ଦେଖବାକେ ମିଲୁଛି ଇହାଦେ ବିଜେପି କର୍ମୀମାନଙ୍କର ଭିତରେ ଅସନ୍ତୋଷ। ବିଜେପିର କର୍ମୀ କର୍ମୀ ଭିତରେ ଯେନ୍ ଚାଲିଛି ମାଡ଼ ଧରଟା, ଏଇଟା କେନ୍ଥର ଲାଗି ଚାଲିଛି କାଣା? ତାଙ୍କରନୁ ଆସୁନ୍, ତାଙ୍କର ପ୍ରତିକ୍ରିୟାଟା ନେମା। ତାଙ୍କର ପରିଚୟ ଟିକେ ପହଲା ନେଇଯାଉଁ, ତାରପରେ ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କ ନାଁଟା ଟିକେ କହିବେ?
ମୋର୍ ନାଁ ହେଲା ଜିତେନ୍ଦ୍ର ମହାପାତ୍ର। ମୁଇଁ ବର୍ତ୍ତମାନ ତୁଷୁରା ଏନ୍ଏସିର ବିଜେପି ଦଳୀୟର ଏମଏଲଏଙ୍କ ନମିନି ଅଛେ।
ଆଜି ଯେନ୍ ଆପଣ ଯେନ୍ ମିଟିଂଟା ହେଇଥିଲା, ବିଜେପିର ପ୍ରତିଷ୍ଠା ଦିବସ ହିସାବରେ ଆଜି ଯେନ୍ ମିଟିଂଟେ କରାହେଇଥିଲା କେଡ଼ିଆ ଭବନରେ, ତ ଆପଣ ସେନ କାଁ ହେଲେ ଉପସ୍ଥିତ ରହି, କାଣା ଅସୁବିଧା କାଣା ଥିଲା କି କାଣା ଆକ୍ଚୁଆଲି ହେଇଛି?
ଦେଖୁନ୍, ସେଟା ତ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ପ୍ରତିଷ୍ଠା ଦିବସଟା ପାଳନ ହେବାର କଥା। ବାକି ସେନା ପ୍ରତିଷ୍ଠା ଦିବସରେ ଆମକୁ ତ ଇଗ୍ନୋର କରାଗଲା ଆଉ ସେନ୍କେ ଆମକୁ ଡକା ବି ନିଜେ। ଆରୁ ମୁଇଁ ଆମର ଏମଏଲଏକେ ପଚାରିଥିଲି ଯେ ଏମଏଲଏକେ କହିଛନ୍ କି ନି କହିବାର୍ ବୋଲିକରି। ବାକି ଏମଏଲଏ ବି ଆନ୍ସର୍ ଦେଲେ ମୋତେ କିଏ କିଛି ନି କହିବାର୍ ବୋଲିକରି। ଆମେ ଜାଣିଲା ପରେ ଆମର ଯେହେତୁ ଜିଲ୍ଲା ସଭାପତି ହେଇଛନ୍, ମିଟିଂ ସରିଯାଇଥିଲାନ ଆର୍ ପଛେ ପହଞ୍ଚିନି। ଆରୁ ସେଟା ମୁଇଁ ଜିଲ୍ଲା ସଭାପତିକେ ମୁଇଁ ଅଭିଯୋଗ କନି। ଆରୁ ଅଭିଯୋଗ ମୁଇଁ କନି ଯେ ଆମର ଦଳୀୟ କାର୍ଯ୍ୟକର୍ତ୍ତାକେ ନେଇକରି ପ୍ରତିଷ୍ଠା ଦିବସ ପାଳନ କରାଯାଉ। ବିଜେଡି ଆଉ କଂଗ୍ରେସ ଦଳର ନେତାକେ ନେଇକରି ଆମେ ଯଦି ଦଳୀୟ କାର୍ଯ୍ୟକ୍ରମ କର୍ମା ବୋଲେ ଆଗକେ ଆମେ ନିର୍ବାଚନ କେନ୍ତା କରି ଲଢ଼ମା? ସେଟା ମୁଇଁ ପ୍ରତିକ୍ରିୟା ଦେନି। ଆରୁ କିଛି ବିଜେପିର ଆମର ଦଳୀୟ ଯେନ୍ ମାନେ କିଛି କାର୍ଯ୍ୟକର୍ତ୍ତା ଯେନ୍ ପୋର୍ଟଫୋଲିଓରେ ଅଛନ୍ ବର୍ତ୍ତମାନ, ସେମାନେ ତାଙ୍କର ପୋର୍ଟଫୋଲିଓର କଂଗ୍ରେସ ଆରୁ ହଉଛେ ବିଜେଡି ଦଳର ନେତାକେ ସେମାନେ ବିଜେପିରେ ସାମିଲ କରବାର୍ ଲାଗି ଚେଷ୍ଟା କରୁଛନ୍, ଯଦ୍ୱାରା ବିଜେପି ଦୁଇ ଫାଲରେ ଦଳ ଦୁଇ ଫାଲ ହେବାର୍ ଲାଗି ଯାଉଛି।
ଆଜି ଦେଖବାକେ ମିଳିଥିଲା, ଆମେ ବି ଯେନ୍ ଥିନୁ ହେନ ଜାଗାରେ, ତ ସମସ୍ତେ ସେ ଜାଗାରେ ଥିଲେ। ଯେହେତୁ ଏଇଟା ହେଉଛି ପାର୍ଟିର ଜିନିଷଟା, ଯେନ୍ଟାକି ବିଜେପିର ସବୁ କର୍ମୀମାନେ ସାମିଲ ଥିଲେ। ବାକି ସେନ ତାର ମାନେ କହୁଥିଲେ କି ବିଜେପିର ଯେନ୍ଟାକି ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଏମଏଲଏ ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ନେଇଥାଇ, ଏମ୍ପିର ସାଙ୍ଗେ ଯେନ୍ମାନେ ଥିଲେ ସେମାନେ ଖାଲି ଥିଲେ। ମାନେ ଏମ୍ପି ଏମଏଲଏର ଅଲଗା ଅଲଗା କାଣା ରହୁଛି କି କାଣା?
ନାଇଁ, ଏମପି ଏମଏଲଏ ସେନ୍ତା ନାଇଁ ନ କିଛି। ଆମର ହିସାବରେ ଦଳୀୟ ହିସାବରେ ସବେ ଏକ ଅଛୁ। ବାକି ଆମେ ନିର୍ବାଚନ ସମୟରେ ଯେନ୍ମାନେ ଆମେ ଏକ ହେଇକରି ଲଢ଼ିଥିନୁ, ଆଜି ଦୁଃଖର କଥା କହିବାର୍ ଲାଗି ଯାଉଛୁ, ଯେନ୍ମାନେ ଆମେ ଦଳୀୟ ସାଙ୍ଗେ ସଦାବେଳେ ଥିନୁ, ଆଜି ଦଳୀୟ ପ୍ରତିଷ୍ଠା ଦିବସରେ କିଏ ଉପସ୍ଥିତ ନୀତି। ସେ ଭିତରୁ ହାରାହାରି 100ରୁ 10 ଲୋକ ନଥିଲେ ଆର୍ 90 ଲୋକ ବାହାରର ଲୋକ ଥିଲେ।
ତ ଆପଣମାନେ ସିଧାସଳଖ ଭାବେ ଶୁଣୁଥିଲେ, ଯିଏ ଅଛନ୍ ଆମର ଏମଏଲଏ ନମିନି ଅଛନ୍ ଜିତେନ୍ଦ୍ର ମହାପାତ୍ର, ତାଙ୍କରନୁ ଆପଣମାନେ ଶୁଣବାକେ ପାଇଲେ ଯେ ବିଜେପିରେ କାଣା ଚାଲିଛି। କଂଗ୍ରେସ ଆଉ ବିଜେଡ଼ିକେ ନେଇକରି ବିଜେପିରେ ସାମିଲ କରବାର୍ ଲାଗି ଚେଷ୍ଟା କରୁଛନ୍, କେତେ ଜଣ ଅଛନ୍ ବିଜେପିର କର୍ମୀ ବୋଲିକି ସେ କହୁଥିଲେ। ତ ଇତାର ବାବଦରେ ଆମେ ପ୍ରତିକ୍ରିୟାଟା ନେମା। ଆମର ଯିଏ ଅଛନ୍ ଏମ୍ପି ନମିନି ଯିଏ ଅଛନ୍, ତାଙ୍କନୁ ଟିକେ ପ୍ରତିକ୍ରିୟା ନେମା। ତାରପରେ ଆମେ କେନ୍ତା କାଣା ରହିଥିଲା ସବୁ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖବାକେ ପାଇବେ।